ରାଜନୀତିରେ ବଡ଼ ଓଲଟ ପାଲଟ। 2 ବର୍ଷରେ ତିନି ଦଳର ହାଲଚାଲ। କିଏ କେତେ ମଜବୁତ, କିଏ କେତେ କ୍ଷତିଗ୍ରସ୍ତ? ଐତିହାସିକ ନିର୍ବାଚନ ଫଳାଫଳକୁ ପୂରିଲା 2 ବର୍ଷ, ଯେଉଁଦିନ ରାଜ୍ୟ ରାଜନୀତିରେ କ୍ଷମତାର କଡ଼ ଲେଉଟାଇଥିଲେ ରାଜ୍ୟବାସୀ। ସବୁ ଅନୁମାନ, ସବୁ ଆକଳନକୁ ଭୁଲ ପ୍ରମାଣିତ କରି 78ଟି ଆସନ ପାଇ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ପ୍ରଥମ ବିଜେପି ସରକାର ଗଠନ ହୋଇଛି। କିନ୍ତୁ ଏହି 2 ବର୍ଷ ଭିତରେ ସବୁ କିଛି ଅଧପନ୍ତରିଆ ହୋଇ ରହିଛି। ଆଶ୍ଚର୍ଯ୍ୟର କଥା, ଏଯାଏଁ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଠନ ହୋଇପାରିନାହିଁ। ଅନେକ ମନ୍ତ୍ରୀପଦ ଏବେ ବି ଖାଲି ପଡ଼ିଛି। ସେପଟେ ଦଳ କ୍ଷମତାକୁ ଆସିବା ପରେ ବିଭିନ୍ନ ନିଗମ ଓ ବୋର୍ଡ ପଦପଦବୀ ପାଇଁ ଆଶା ବାନ୍ଧିଥିବା ଛାମୁଆ ନେତାଙ୍କ ଆଶା ପୂରଣ ହୋଇନି। ସରକାର ଓ ଦଳ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଆଭ୍ୟନ୍ତରୀଣ ବୈଠକରେ ନେତାଙ୍କ ଅସନ୍ତୋଷ ସାମ୍ନାକୁ ଆସୁଛି। ଯଦିଓ ମନମୋହନ ସାମଲ ପୁନର୍ବାର ସଭାପତି ପଦ ବଜାୟ ରଖିଛନ୍ତି, ତଥାପି ଶାସକ ଦଳ ଭିତରେ କନ୍ଦଳର ଚେର ଧୀରେ ଧୀରେ ଲମ୍ବିବାରେ ଲାଗିଛି। ସେପଟେ କ୍ଷମତାଚ୍ୟୁତ ହେବା ପରେ ବିପର୍ଯ୍ୟୟର ସବୁଠାରୁ ବଡ଼ ଝଟକା ସହୁଛି ବିଜେଡି। 51ଟି ଆସନ ପାଇ ବିରୋଧୀ ଆସନକୁ ଖସି ଆସିଥିବା ଶଙ୍ଖ ଦଳର ସଂଗଠନ ସମ୍ପୂର୍ଣ୍ଣ ଦିଶାହୀନ ହୋଇପଡ଼ିଛି। ସବୁଠାରୁ ବଡ଼ ବିଦ୍ରୋହ ଦେଖିବାକୁ ମିଳିଲା ରାଜ୍ୟସଭା ନିର୍ବାଚନରେ, ଯେଉଁଠି ଦଳର ନିଷ୍ପତ୍ତି ବିରୋଧରେ ଯାଇ 8 ଜଣ ବିଧାୟକ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ କ୍ରସ୍ ଭୋଟିଂ କଲେ। ସେମାନଙ୍କ ନିଲମ୍ବନ ପରେ ବିଜେଡିର ବିଧାୟକ ସଂଖ୍ୟା ଏବେ ହ୍ରାସ ପାଇଛି, ଯାହାର ପ୍ରଭାବ ତୃଣମୂଳ ସ୍ତରରେ ଦେଖିବାକୁ ମିଳୁଛି। କଂଗ୍ରେସର ସ୍ଥିତି ମଧ୍ୟ ଯଥା ପୂର୍ବ ତଥା ପରଂ ରହିଛି। 2024ରେ ବିଧାୟକ ସଂଖ୍ୟା 9ରୁ ବଢ଼ି 14 ହୋଇଥିଲେ ମଧ୍ୟ ସଂଗଠନରେ କୌଣସି ସୁଧାର ଆସିନାହିଁ। ହାଇକମାଣ୍ଡ ଓପିସିସି ଭାଙ୍ଗି ଭକ୍ତଚରଣ ଦାସଙ୍କୁ ନୂଆ ସଭାପତି କଲେ ସତ, ହେଲେ ସେ ସଂଗଠନ ମଜବୁତ କରିବା ଅପେକ୍ଷା କଂଗ୍ରେସର ପାରମ୍ପରିକ ଗୋଷ୍ଠୀ କନ୍ଦଳକୁ ନେଇ ଅଧିକ ଚର୍ଚ୍ଚାରେ ଅଛନ୍ତି। ରାଜ୍ୟସଭା ନିର୍ବାଚନରେ ତିନି ଜଣ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରି ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ ଦେଲେ। ସେମାନଙ୍କ ନିଲମ୍ବନ ପରେ ବିଧାନସଭାରେ କଂଗ୍ରେସର ସଂଖ୍ୟା 11କୁ ଖସି ଆସିଛି। ପିସିସି ସଭାପତିଙ୍କ କାର୍ଯ୍ୟଶୈଳୀକୁ ବିରୋଧ କରି ଅନେକ ଛାମୁଆ ନେତା ଦଳ ଛାଡ଼ି ସାରିଲେଣି। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏହି ଆଭ୍ୟନ୍ତରୀଣ କନ୍ଦଳ ଓଡ଼ିଶା ରାଜନୀତିକୁ କେଉଁ ମୋଡ଼କୁ ନେଉଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।